ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ଏ ସରକାରକୁ ମନେ ପଡ଼େ ଆଦିବାସୀଙ୍କର କଥା। କିନ୍ତୁ ଆମେ ଯଦି ଦେଖିବା, 2017ରେ SDC ଗଠନ ହେଲା। 2017ରେ SDC ଗଠନ ହେଲା ପରେ 2019 ପରେ SDC କୌଣସି କାମ କଲା ନାହିଁ। SDCରୁ ଟଙ୍କା ବି ଖର୍ଚ୍ଚ ହେଲା ନାହିଁ। ନିର୍ବାଚନ ବୈତରଣୀ ପାର କରିବା ପାଇଁ ଏ ସରକାର କେବଳ SDC ଗଠନ କରନ୍ତି। ବର୍ତ୍ତମାନ ଆମେ ଶୁଣିବାକୁ ପାଉଛୁ, ଏବେ SDC ଗଠନ କରି ଏବେ ଆଦିବାସୀମାନଙ୍କୁ ଭୂତେଇବା ପାଇଁ, ସରକାରୀ ଟଙ୍କାରେ ନିର୍ବାଚନ ପ୍ରଚାର କରିବା ପାଇଁ ବର୍ତ୍ତମାନ ସେମାନେ ଆଦିବାସୀମାନଙ୍କୁ ବାଜା ଦେବା ବ୍ୟବସ୍ଥା କରୁଛନ୍ତି। ବାଜାରେ ଆଦିବାସୀମାନଙ୍କର ବିକାଶ ହେବ ନାହିଁ। ଯଦି ଆଦିବାସୀମାନଙ୍କର ପ୍ରକୃତ ବିକାଶ କରିବାର ଅଛି, ତ ଆଦିବାସୀମାନଙ୍କର ଶିକ୍ଷାର ବିକାଶ କେମିତି ହେବ, ଆଦିବାସୀମାନଙ୍କର ସ୍ୱାସ୍ଥ୍ୟର ବିକାଶ କେମିତି ହେବ, ସେଥିପାଇଁ ଏ ସରକାର ଚିନ୍ତା କରିବା ଆବଶ୍ୟକତା ଅଛି। ଆଜି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାମାନଙ୍କରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲମାନଙ୍କରେ ଶିକ୍ଷକ ନାହାନ୍ତି, ସ୍କୁଲ ଭିତ୍ତିଭୂମି ନାହିଁ, ଲୋକ ଛାତ୍ରଛାତ୍ରୀ ଭଙ୍ଗାରୁଜା ସ୍କୁଲରେ ପାଠ ପଢ଼ୁଛନ୍ତି, ସ୍କୁଲରେ ଶୌଚାଳୟର ବ୍ୟବସ୍ଥା ଠିକ୍ ନାହିଁ। ଏଭଳି ଅବସ୍ଥାରେ ଅନେକ ସ୍କୁଲ ଚାଲିଛି। ଯଦି ଆବଶ୍ୟକ ଶିକ୍ଷକ ଦେଇଥାନ୍ତେ, ଆବଶ୍ୟକ ଯଦି ଡାକ୍ତର ଦେଇଥାନ୍ତେ, ଆଜି ଆଦିବାସୀ ଲୋକମାନେ ନିଜ ଅଞ୍ଚଳରେ ସେମାନେ ଚିକିତ୍ସିତ ହେଇପାରିଥାନ୍ତେ, ସେଇ ଅଞ୍ଚଳରେ ରହିକିନା ପିଲାମାନେ ପାଠ ପଢ଼ିଥାନ୍ତେ। ଆଜି ଯଦି ସରକାରୀ ଡିଗ୍ରୀ କଲେଜ ଯଦି ଆଦିବାସୀ ଜିଲ୍ଲାମାନଙ୍କରେ କରିଥାନ୍ତେ, ତ ଆଜି ଗରିବ ପିଲାମାନେ ଆଜି ପ୍ରାଇଭେଟ କଲେଜ ମାନଙ୍କରେ ଅଧିକା ଟଙ୍କା ଦେଇ ଦେବାକୁ ପଡ଼ୁଛି, ଯାହାଫଳରେ ଗରିବ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଜି ବି ଯେଉଁଗୁଡ଼ାକ ଆଦିବାସୀ ଜିଲ୍ଲା, ଆଜି ବି ନୀତି ଆୟୋଗ ରିପୋର୍ଟ କହୁଛି ସବୁଠାରୁ ଗରିବ ଜିଲ୍ଲା। ତ କାହିଁକି ସବୁଠାରୁ ଗରିବ ଜିଲ୍ଲା ହେଉଛି? ଆଦିବାସୀଙ୍କର ଏତେ ବର୍ଷ ଶାସନରେ, ଏ ସରକାରର 24-25 ବର୍ଷ ଶାସନରେ ଆଜି ବି ଆଦିବାସୀ ଗରିବ ହେଇକିନା ରହିଛନ୍ତି, ଅବହେଳିତ ରହିଛନ୍ତି। ତାଙ୍କ ଅଞ୍ଚଳର କୌଣସି ପ୍ରକାର ବିକାଶ ହେଇ ନାହିଁ, ନା ସ୍ୱାସ୍ଥ୍ୟ, ନା ଶିକ୍ଷା, ନା ଗମନାଗମନ। ଆଜି ବି ଆଦିବାସୀ ଗାଁ ଗଣ୍ଡାରେ ଆଜି ଆମ୍ବୁଲାନ୍ସ ଯାଇପାରୁନାହିଁ, ଆମ୍ବୁଲାନ୍ସ ମିଳିପାରୁନାହିଁ। ଆଜି ରାସ୍ତାରେ ପ୍ରସବ ହେଉଛନ୍ତି, କିଛି ଲୋକଙ୍କୁ, ରୋଗୀମାନଙ୍କୁ ଖଟିଆରେ ବୋହିକିନା ନେବାକୁ ପଡ଼ୁଛି। ଏଭଳି ଘଟଣା ଘଟୁଛି, କିନ୍ତୁ ସରକାର ସେଥିପାଇଁ ଧ୍ୟାନ ଦେଉନାହାନ୍ତି। ଏବେ ନିର୍ବାଚନ ଆସୁଛି, ଆଦିବାସୀମାନଙ୍କୁ ବାଜା ଯଦି ବାଣ୍ଟି ଦେବା, ଆଦିବାସୀମାନଙ୍କୁ ଆଉ କ'ଣ ଯଦି ଫ୍ରିରେ ଦେଇଦେବା, ତେବେ ଆଦିବାସୀମାନେ ମାନିଯିବେ, ଭୂତିଯିବେ ଏବଂ ତାଙ୍କର ନିର୍ବାଚନ ପ୍ରଚାର ହେବ। ଏ ଚିନ୍ତା କରି ଆଜି ସେମାନେ ଯେଉଁ ବାଜା ବାଣ୍ଟିବା ପାଇଁ ଚିନ୍ତା କରୁଛନ୍ତି। ମୁଁ କହୁଛି, ଆଇରେ ଆଦିବାସୀଙ୍କର କୌଣସି ବିକାଶ ହେବାର ନାହିଁ। ଯଦି ଆଦିବାସୀର ବିକାଶ ଚାହୁଁଛନ୍ତି ଏ ସରକାର, ଆମ ଅଞ୍ଚଳରେ ଆଜି ଯେଉଁ ଶିକ୍ଷକର ଅଭାବ ଅଛି, ଗୋଟିଏ ଗୋଟିଏ ବ୍ଲକରେ, ରାଇଘର ବୋଲି ମୋର ଗୋଟେ ବ୍ଲକରେ ଆଜି 421 ଶିକ୍ଷକର ପଦବୀ ଖାଲି ଅଛି। ଯଦି ସେସବୁର ଯଦି ବ୍ୟବସ୍ଥା କରିଥାନ୍ତେ ଅନ୍ତତଃ ସରକାର, ଆଜି ଆଦିବାସୀମାନଙ୍କର ପ୍ରକୃତ ବିକାଶ ହେଇପାରିଥାନ୍ତା। ତେଣୁ ଏ ସରକାର କେବଳ ଆଦିବାସୀଙ୍କ ବିକାଶ କେବଳ ଧୂଆଁ ବାଣ, ଆଦିବାସୀଙ୍କର କୌଣସି ବିକାଶ ଚାହୁଁନାହାନ୍ତି କି ଚାହିଁବେ ବି ନାହିଁ। ତେଣୁ ଏ ସରକାର କେବଳ ନିର୍ବାଚନ ପ୍ରଚାର ପ୍ରସାରରେ ବ୍ୟସ୍ତ, କେବଳ କ୍ଷମତାକୁ କେମିତି ଯିବେ ସେଥିପାଇଁ ହିଁ ଚିନ୍ତା କରୁଛନ୍ତି। ଆଦିବାସୀମାନଙ୍କର କୁମ୍ଭୀର କାନ୍ଦଣା ଛଡ଼ା ଆଉ କିଛି ନୁହଁ।